ମାନବ ଯୁଦ୍ଧରେ ଆଜି ପରାଜିତ ହେଲା ଏ ମହାଶକ୍ତିଶାଳୀ ଅମ୍ବୁଦତ୍ତ, ଯାର ପଦଘାତ ଥରି ଉଠେ ଏ ସକଳ ବ୍ରହ୍ମାଣ୍ଡ, ଯେ ହସିଲେ ଥରନ୍ତି ସକଳ ଅମରେ, ସେ ପୁଣି ଗୋଟାଏ ମାନବ ହସ୍ତରେ ଆଜି ହେବ ଶକ୍ତିହୀନ।
ସେଇଟା ତ କପାଳରେ ଲେଖା ଅଛି ରେ ଅମ୍ବୁଦତ୍ତ, ପିତା ମରିଥିଲ ଯାହାର ହସ୍ତରେ, ତାହାର ମରଣ ତାହାର ହସ୍ତରେ।
କିଏ ତୁମେ? ତୁମ ପରିଚୟ ଆଉ ମୋତେ ପରିହାସ କରିବାର ଉଦ୍ଦେଶ୍ୟ?
ପରିହାସ କଲି କେତେବେଳେ? ଯାହା ତ କପାଳରେ ଲେଖା ଅଛି ମୁଁ ସେଇଆ ହିଁ କହୁଛି।
ହେଲେ ତୁମ ପରିଚୟ?
ତୁମ ବଂଶାନୁଜ।
ବଂଶାନୁଜ
ଆସିଛି ତୁମକୁ ସାହାଯ୍ୟ କରିବା ପାଇଁ।
ସାହାଯ୍ୟ କରିବା ପାଇଁ?
ଅମ୍ବୁଦତ୍ତ।
ହେଲେ କୁହନ୍ତୁ, କୁହନ୍ତୁ, କେଉଁ ଖେଳ ଆରମ୍ଭ କରିବି ମୁହିଁ ମର୍ତ୍ତ୍ୟମଣ୍ଡଳରେ?
ଆରେ ଖେଳଟା ଆରମ୍ଭ କରିବ ସେହି ବରୁଣ ରାଜ୍ୟରେ। ପିତା ପୁତ୍ର ମଧ୍ୟରେ ଲାଗିବେ ତୁମର ସଂଗ୍ରାମ। ସେଇ ଖେଳରେ ଭାଙ୍ଗିଦେବ ତାଙ୍କ ସୁନାର ସମର୍ଥ।
ତୁମେ ଦେଖିବ, ତୁମେ ଦେଖିବ, ରାଜପୁତ୍ର ଦାଣ୍ଡ ଭିକ୍ଷା ମାଗିବ ତୁମେ। କାନ୍ଦି ଲୁହ ପୋଛିବ ଠାରୁ, କାନ୍ଦି କାନ୍ଦି ଲୁହ ପୋଛିବ ଠାରୁ, କଳ ଛଞ୍ଚାଣ ହାର ସାଜିବ ତୁମେ। ପିତା ବରୁଣ ଛାଡ଼ି ରାଜପଣ ଦାଣ୍ଡରେ ବୁଲିବ ଝୁଲାକୁ ଧରିବ। ଶୁଖିଲା ପତର କରି ପହର, ଶୁଖିଲା ପତର କରି ପହର, ପ୍ରଜମନ ସନ୍ତବର ହୋଇବ ତୁମେ ଦେଖିବ।
ଅମ୍ବୁଦତ୍ତ, ଚାଲ ଅମ୍ବୁଦତ୍ତ, ଆମ ଖେଳ ପାଇଁ ଆମେ ହୋଇବ ପ୍ରସ୍ତୁତ।
ମୁଁ ତେବେ ଆସୁଛି ରାହୁରା। ଖେଳଟା ଆରମ୍ଭ କରିବି ପ୍ରଥମେ ବରୁଣ ରାଜ୍ୟରୁ, କାରଣ ଅହଙ୍କାରୀ ଅମ୍ବୁଦତ୍ତ ଅହଙ୍କାରକୁ ଭାରି ଭଲ ପାଏ, ତେଣୁ ବଳବତ ହେଲା ମହିଷାସୁର ବଂଶଧାରୀ ଅନ୍ଧକାସୁର ପୁତ୍ର ଅମ୍ବୁ ତମ୍ବୁ ସତ୍ୟ। ଏ ସୃଷ୍ଟି ଧ୍ୱଂସର କାରଣ ମୋ।
ଅପେକ୍ଷା କର ରାଜା ବରୁଣ, କଳେ ବଳେ କୌଶଳ ଧ୍ୱଂସ କରିଦେବି ତୋହର ଏଇ ରାଜ ରାଜସିଂହାସନ। ମତେ ତ କରିଥିଲୁ ବିଚାରରେ ନିଚ, କାରଣ ମୋ କଳ କଳ ମହାକାଳ ନେବି, ନେବି ମୋ ମନର ଚରମ ପ୍ରତିଶୋଧ। ଦଳେ ବଳେ କୌଶଳେ ଧ୍ୱଂସ କରିଦେବି ତୋହର ଏଇ ଚରଥି ରାଜ୍ୟକୁ। ଦେଖିବୁ ରାଜା ବରୁଣ, ସେଇଦିନ ଦେଖିବୁ ଏଇ କଳଚକ୍ର ରାହୁର ଅଛି କେତେ ଶକ୍ତି।